ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ବର୍ତ୍ତମାନ ସମୟରେ ବହୁତ ବଡ଼ ଅଫିସିଆଲ ନ୍ୟୁଜ୍ ଅପଡ଼େଟ୍ଟି ଆସିଯାଇଛି। ଯେଉଁମାନେ ବି ଆପଣମାନେ ଜାଣନ୍ତି, ଯେଉଁ PEO ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ JA ବା ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନେ ଏକ୍ଜାମ୍ ଦେଇଥିଲେ, ଯାହାର କି ଫାଇନାଲ୍ ଆନ୍ସର୍ କି ଆସିଛି। ଏବଂ ବର୍ତ୍ତମାନ ସମୟରେ ଅଲରେଡ଼ି ଅଫିସିଆଲ ସାଇଟ୍ରେ ଆପଣମାନେ ଦେଖିବେ, date of written of examination test, publication of provisional screening list, date of physical test, date of practical test ଏବଂ ଆପଣଙ୍କର ପବ୍ଲିକେସନ୍ ଅଫ୍ ରେଜଲ୍ଟ ସାଙ୍ଗକୁ ଯେଉଁ ଆପଣଙ୍କର ସ୍କିଲ୍ ଟେଷ୍ଟ ଅଛି, ତାର ବର୍ତ୍ତମାନ ସମୟରେ ଅଫିସିଆଲ ଅପଡ଼େଟ୍ ଆସିଯାଇଛି। ଆପଣମାନେ ସିଧାସଳଖ ଯଦି ଯିବେ ଅଫିସିଆଲ ସାଇଟ୍କୁ ଏବଂ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ ଆପଣମାନେ ଯଦି କ୍ଲିକ୍ କରିବେ, ଏଇଠି ଆପଣଙ୍କର ଦେଖନ୍ତୁ, Combined Recruitment Examination 2023 as under Junior Assistant and Panchayat Executive Officer 4942 ଏବଂ 2297, ଯେଉଁଟାର ନୋଟିଫିକେସନ୍ ଆସିଥିଲା 24/2/2023ରେ ଏବଂ ଯାହାର ପରୀକ୍ଷା ହେଇଥିଲା ଆପଣମାନେ ଦେଖିପାରୁଛନ୍ତି 9/7/2023 ବା ଜୁଲାଇ 9 ତାରିଖରେ। ତ ଆପଣଙ୍କର ବର୍ତ୍ତମାନ ସମୟରେ ଯଦି ଦେଖିବେ, ୟାର ଟେଣ୍ଟେଟିଭ୍ ଏକ୍ଜାମିନେସନ୍ କ୍ୟାଲେଣ୍ଡରର ଆପଣଙ୍କର ଆସିଯାଇଛି ଯେ ସେପ୍ଟେମ୍ବର 2023ରେ ଆପଣଙ୍କର ଯାହାକି ରେଜଲ୍ଟ ଆସିବ ଏବଂ ଅକ୍ଟୋବର 2023ରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। କିନ୍ତୁ ଏଠି ଆପଣଙ୍କର କ୍ଲିଅରଲି ଲେଖାହେଇଛି ଦେଖନ୍ତୁ, "The date mention are purely tentative and subject to change depending on the", ଆପଣ ଦେଖିପାରୁଥିବେ, "administrative department and situation", ଯାହାକି ଆପଣଙ୍କର "smooth conduct of the examination, decision of the commissioner from time to time"। ଅର୍ଥାତ୍ ଯେଉଁଟା ଆଜି ଆପଣଙ୍କର ଅପଡ଼େଟ୍ ହେଇଛି ଯେ ସେପ୍ଟେମ୍ବର 2023ରେ ଆପଣଙ୍କର ରେଜଲ୍ଟ ଆସିବ ଏବଂ ଅକ୍ଟୋବରରେ ଆପଣଙ୍କର ଫାଇନାଲି ଯାହାକି ସ୍କିଲ୍ ଟେଷ୍ଟ ହେବ। କିନ୍ତୁ ବାସ୍ତବରେ ଇଏ ଆପଣଙ୍କର ଯଦି ଦେଖିବେ, ତାହେଲେ ଯଦି କିଛି ଅସୁବିଧା ହେଉଛି, ତାହେଲେ ଆପଣଙ୍କର ଇଏ ରେଜଲ୍ଟର ଟେଣ୍ଟେଟିଭ୍ ଡେଟ୍କୁ ଆପଣଙ୍କର ଚେଞ୍ଜ କରାଯିବ। କିନ୍ତୁ ଯେଉଁମାନେ ବି ଆପଣମାନେ ଜାଣନ୍ତି, ପାଖାପାଖି 4 ଲକ୍ଷ ପିଲା ଆବେଦନ କରିଛନ୍ତି। ତ ଯଦି ଆପଣମାନଙ୍କର କଟଅଫ୍ ଅନୁସାରେ ମୁଁ ଆପଣଙ୍କୁ ଯେଉଁଟା କହିଛି, ସେଇ ଅନୁସାରେ ଯଦି ଆପଣମାନେ ରଖିଛନ୍ତି ମାର୍କ, ତାହେଲେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ ଏବଂ ଟାର୍ଗେଟ୍ ନିଅନ୍ତୁ ଅକ୍ଟୋବର ମାସକୁ। କାରଣ ଅଫିସିଆଲ ସାଇଟ୍ରେ ଆପଣମାନେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯଦି ଯିବେ, ତାହେଲେ ଆଜିର ଆପଣଙ୍କର ଇଏ ଅପଡ଼େଟ୍ ଯାହାକି ଆପଣମାନେ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ଏବଂ ପିଓର ପୁରାପୁରି ଡିଟେଲ୍ସ କଟଅଫ୍ ଆମେ ପୋଲ୍ ଜାରି କରିଛୁ। ଆପଣମାନେ କମ୍ୟୁନିଟି ପୋଷ୍ଟକୁ ଯାଇ ମଧ୍ୟ ଆପଣ ଭୋଟିଂ କରିପାରିବେ, that two B general ବା ଆପଣଙ୍କର ଅଥେଣ୍ଟିସିଟି ଭୋଟିଂ ଦେବେ। ଏବଂ ପ୍ରିଡ଼ିକ୍ସନ୍ ମୁଁ ମଧ୍ୟ ଯେମିତି କରିଛି ଆପଣଙ୍କୁ କଟଅଫ୍, ସେଇ ଅନୁସାରେ ହିଁ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।